କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଜି ଆମେ ଆପଣମାନଙ୍କୁ ଗ୍ରାଉଣ୍ଡରୁ ଦେଖିବୁ। ଏ ଜାଗା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ରେଳ ଷ୍ଟେସନରେ। ଆଜି ଆମର ପିପୁଲ୍ସ ଭଏସ୍ ଟିମ୍ ଏହି ରେଳ ଷ୍ଟେସନ ଆଜି ପହଞ୍ଚିଛୁ। ଯେହେତୁ ଆଜି ନୂତନ ଭାବେ ଯେଉଁ ପୁରୁଣା କଟକରୁ ବଲାଙ୍ଗୀର ରେଳ ଗଡ଼ିବା କଥା, ଆଜି ସେଇ ରେଳ ଗଡ଼ିବା ଆଜି ସ୍ୱପ୍ନ ସାକାର ହୋଇଛି ଏବଂ ଆଜି ଯେଉଁ ଶୁଭାରମ୍ଭ କଲେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ, ଯିଏକି ଆମର ବିଧାୟକ ପ୍ରାର୍ଥୀ, ତାଙ୍କୁ ଆମେ ପଚାରିବା ତାଙ୍କର ପ୍ରତିକ୍ରିୟା ରଖିବା।
ଆଜି ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର କରିକି ଟ୍ରେନ୍ ଗଡ଼ିଲା। ଏଇଟା ଦୀର୍ଘ ଦିନର ସ୍ୱପ୍ନ ଥିଲା, ଟ୍ରେନ୍ ହେବ, ଟ୍ରେନ୍ ହେବ। ବହୁତ ଲୋକ ବି ଚାଲିଗଲେଣି ଆମ ଗହଣରୁ, ଦେହାନ୍ତ ହେଇଗଲାଣି ବହୁତ ଲୋକଙ୍କର। କିନ୍ତୁ ଏତେ ଚଞ୍ଚଳ ସମ୍ଭବ ହେଲା ଯେ ନରେନ୍ଦ୍ର ମୋଦି 2014 ମସିହାରେ କ୍ଷମତାକୁ ଆସିଲା ପରେ ସେ ଓଡ଼ିଶାକୁ ଗୁରୁତ୍ୱ ଦେଲେ ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନକୁ ଗୁରୁତ୍ୱ ଦେଲେ, ଯାହାଫଳରେ କି ଅଧିକ ଅର୍ଥ ଦେବାରୁ ଏବଂ କାମ ତ୍ୱରାନ୍ୱିତ କରିବା ଯୋଗୁଁ ଏହି ସ୍ୱଳ୍ପ ସମୟ ଭିତରେ ଆମେ ରେଳ ଦେଖିବାର ସ୍ୱପ୍ନ ଯେଉଁ ଥିଲା, ଆଜି ହେଲା ସାକାର। ଆଜି ପ୍ରଥମ ଥର କରିକି ପୁରୁଣା କଟକରୁ ବଲାଙ୍ଗୀର ଏବଂ ବୌଦ୍ଧରୁ ମଧ୍ୟ ରେଳ ଚାଲିଲା। ଏଇଟା ସମସ୍ତଙ୍କର ମନରେ ଗୋଟେ ଖୁସିର ଲହରୀ ଖୋଲିଯାଇଛି। କାରଣ ହେଲା, କମ୍ ପଇସା ବ୍ୟୟରେ ସାଧାରଣ ଗରିବ ଲୋକଟେ ଏଥିରେ ଯାତାୟାତ କରିପାରିବ, ମାଲ ପରିବହନ ହୋଇପାରିବ, ଅଞ୍ଚଳର ବିକାଶ ହେବ। ଏଇ ପଇସା ଆମ ଲୋକଙ୍କଠାରୁ ଯେଉଁ ମାନେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଏଇ ରେଳ ଲାଇନ୍ ବହୁତ ସାକାର ହେବ। ଆଜି ପୁରୁଣା କଟକ ତକେ ବୌଦ୍ଧ ଦେଇକି ବଲାଙ୍ଗୀର ସୋନପୁରକୁ ଗଡ଼ିଲା। ଭୁବନେଶ୍ୱରକୁ ବି ଗଡ଼ିବା ପାଇଁ ଆଉ ବିଶେଷ ଦିନ ଲାଗିବ ନାହିଁ। ସେଇଟା ବି କାମ ଜୋରସୋରରେ ଚାଲିଛି। ଆଉ ଅଳ୍ପ ମାସ ପରେ ଆମେ ପୁଣି ଦେଖିବା ଯେ ଭୁବନେଶ୍ୱରକୁ ପୁରୁଣା କଟକରୁ ବି ସିଧାସଳଖ ଦଶପଲ୍ଲା, ନୟାଗଡ଼ ଦେଇକି ଟ୍ରେନ୍ ଗଡ଼ିବ। ତେଣୁ ବଲାଙ୍ଗୀରରୁ ଖୋର୍ଦ୍ଧା ରେଳ ଲାଇନ୍ ବହୁତ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ହେବ। ଆଜି ବୌଦ୍ଧ ଜିଲ୍ଲାକୁ ପ୍ରଥମ ଥର କି ଟ୍ରେନ୍ ଚାଲିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତି ସମସ୍ତଙ୍କର ଆଶା ବିଶ୍ୱାସ ବହୁତ ଜୋରରେ ଯେଉଁ ଥିଲା, ଆଜି ସେଟା କରିକି ଦେଖେଇଛନ୍ତି। ତେଣୁ ଓଡ଼ିଶାବାସୀ ଆଗାମୀ ଦିନରେ ଡବଲ ଇଞ୍ଜିନ୍ କ'ଣ, ସେଇଟା ନିଶ୍ଚିତ ଭାବରେ ଆଜି ବୁଝିପାରିଲେ ଏବଂ ଆଗାମୀ ଦିନରେ ମଧ୍ୟ ଭୁଲି ପାରିବେ ନାହିଁ।
ନା, ପୂର୍ବରୁ ବିଜେଡ଼ି ସରକାର ଥିଲା। ଏ ରେଳ ଲାଇନ୍ ପ୍ରତି ବିଜେଡ଼ି ସରକାର କିଛି ଅବଦାନ ଥିଲା ନା?
ବିଜେଡି ସରକାର ଯେତେବେଳେ ଥିଲା ୟା ପୂର୍ବରୁ 24 ବର୍ଷ, 24 ବର୍ଷରେ ସେ ଜମି ତକ ନିଜେ ଦେବି ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ସରକାର ଅର୍ଥ ଏତେ ଦେଲେ ନାହିଁ, ଯାହାଫଳରେ କି ଜମି ଅଧିଗ୍ରହଣ ବି ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲା ପରେ ବର୍ଷେ ପୂର୍ବରୁ ଯେଉଁ ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ଯେଉଁ ଜମି ଅଧିଗ୍ରହଣର ଆବଶ୍ୟକତା ପଡ଼ୁଥିଲା, ସେଇଟା ଜୋରସୋରରେ ହେଲା ଏବଂ କାମ ମଧ୍ୟ ବହୁତ ଜୋରରେ ତ୍ୱରାନ୍ୱିତ ହେଇକି ଚାଲୁଛି। ସେଥିପାଇଁ ବିଜେଡି ସରକାରର ଯଦି ଇଚ୍ଛା ଶକ୍ତି ଥାନ୍ତା, ଆଉ 5 ବର୍ଷ ପୂର୍ବରୁ ମଧ୍ୟ ରେଲ ଚାଲିପାରିଥାନ୍ତା। ତାଙ୍କର ଇଚ୍ଛା ଶକ୍ତି ନଥିଲା।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧାରୁ ବଲାଙ୍ଗୀର, ଏହା 301 କିଲୋମିଟର ଲମ୍ବର ରେଳପଥ ଏବଂ 21ଟି ଷ୍ଟେସନ ଦେଇ ଗତି କରିବ ବୋଲି ଯୋଜନା ହୋଇଛି। 1995 ମସିହାରେ ଇଷ୍ଟ କୋଷ୍ଟ ରେଲୱେ ଏହାକୁ ଟେକଅପ୍ କରିଥିଲା। 2015 ମସିହାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆଜି 2025 ମସିହାରେ ତାହା ସଫଳ ହେବାକୁ ଯାଉଛି। ଖୋର୍ଦ୍ଧାଠାରୁ ଦଶପଲ୍ଲା ପର୍ଯ୍ୟନ୍ତ 106 କିଲୋମିଟର ଲମ୍ବର କାର୍ଯ୍ୟ ସରିଛି ଏବଂ ଟ୍ରେନ୍ ମଧ୍ୟ ଚାଲୁଛି। ବଲାଙ୍ଗୀରରୁ ପୁରୁଣା କଟକ 120 କିଲୋମିଟର, ତାର କାମ ମଧ୍ୟ ସରିଛି, ଆଜି ଟ୍ରେନ୍ ଚାଲିବ। ବାକି ରହିଲା 75 କିଲୋମିଟର ପୁରୁଣା କଟକରୁ ଦଶପଲ୍ଲା, ଯାହାକି ସଂରକ୍ଷିତ ଜଙ୍ଗଲ, ଅଭୟାରଣ୍ୟ, ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ପାହାଡ଼ିଆ ଜମି ଦେଇ ଗତି କରୁଛି। ପରିବେଶ ସନ୍ତୁଳନ ଦୃଷ୍ଟିରୁ ଜଙ୍ଗଲ ଜମି କ୍ଷତିର ହ୍ରାସ କରିବା ପାଇଁ ଏବଂ 2 ଲକ୍ଷ ଗଛ ବଞ୍ଚାଇବା ପାଇଁ ଯୋଜନା କରି ସାତଟି ସୁଡ଼ଙ୍ଗ 12 କିଲୋମିଟର 700 ମିଟର ଲମ୍ବର ଏବଂ 82ଟି ଭାୟାଡକ୍ଟ 4 କିଲୋମିଟର 770 ମିଟର ଲମ୍ବର ନିର୍ମାଣାଧୀନ ଅଛି। ଖୁସିର କଥା, ସବୁଠୁ ଦୀର୍ଘତମ ସୁଡ଼ଙ୍ଗ 4 ନମ୍ବର, ଯାହାକି ବୌଦ୍ଧ ଜିଲ୍ଲାରେ ଯାଉଛି, ତାର ଲମ୍ବ 4 କିଲୋମିଟର 180 ମିଟର ଅଟେ। କମିଶନର ଅଫ୍ ସେଫ୍ଟି ରେଲୱେର ମହାପ୍ରବନ୍ଧକ ଶ୍ରୀଯୁକ୍ତ ପରମେଶ୍ୱର ପଙ୍କୁଆଳ ଏବଂ ଚିଫ୍ ଇଞ୍ଜିନିୟର ଜିଏସ୍ ସାମଲ ଏବଂ ଡିଆର୍ଏମ୍ ସମ୍ବଲପୁରଙ୍କ ମିଳିତ ତତ୍ତ୍ୱାବଧାନରେ ମାର୍ଚ୍ଚ 25 ଏବଂ 26 ତାରିଖରେ ଇନ୍ସପେକ୍ସନ କାମ ସରିଥିଲା।
ସେ ଓକେ ରିପୋର୍ଟ ମଧ୍ୟ ଦେଇଥିଲେ। ପୁନର୍ବାର ଜୁନ୍ 9 ତାରିଖରେ ପୁଣି ସେଇ ସିଆର୍ଏସ୍ ଟିମ୍ ଇନ୍ସପେକ୍ସନ କଲେ, ଓକେ ରିପୋର୍ଟ ଦେଲେ ଏବଂ ଆଶା ଦେଲେ ଯେ ରଥଯାତ୍ରା ପୂର୍ବରୁ ଟ୍ରେନ୍ ଚାଲିବ। ଯାହା ହଉ, ଖୁସିର କଥା, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଆଭାସୀ ଜରିଆରେ ଭୁବନେଶ୍ୱର ଠାରୁ ରେଳ ଚଳାଚଳକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବ୍ୟବସାୟ ଦୃଷ୍ଟିରୁ ଉନ୍ନତି ଆଣିବ। ଆଉ ଏହି ଯୋଜନାଟି, ଏହି ରେଳପଥ ଆଜି ଚାଲିଥିବାରୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ସୁଶାନ୍ତ ଭାଇ ଯେଉଁ ସୂଚନା ଦେଉଥିଲେ ଆମର ଏ ଚ୍ୟାନେଲ୍ ଆଗରେ, ସେ କହୁଥିଲେ ଯେ ଏଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ବୌଦ୍ଧବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା। ଯେହେତୁ ଏଠି କେହି ରେଳ ଦେଖିନଥିଲେ ଏବଂ ବସି ମଧ୍ୟ ନଥିଲେ ଯେଉଁମାନେ, ସେମାନେ ଆଜି ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁ ଉତ୍କଣ୍ଠା ମନୋଭାବ ତାଙ୍କର ସୃଷ୍ଟି ହେଇଛି, ଆଉ ମୋଦିଙ୍କ ପ୍ରତି ଯେଉଁ ଆନ୍ତରିକତା ଶୁଭେଚ୍ଛା ଆଜି ଜଣାଇଛନ୍ତି ଆମର ବୌଦ୍ଧବାସୀ। ଆପଣମାନେ ଆଜି ଏଇ ଗହଳି ଯେଉଁ ହୋଇଛି ଆଜି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ଗହଳି ଭିତରେ ଯେଉଁ ପ୍ରକାର ଆଜି ଟ୍ରେନ୍ ଏବଂ ଟ୍ରେନ୍ ମଧ୍ୟ ଥିଲା ସେଠି, ଆଜି ଯେଉଁ ଶୁଭାରମ୍ଭ କଲେ ମୋଦିଜୀ, ଆମର ଓଡ଼ିଶାକୁ ଯେଉଁ ଉପହାର ଦେଇଛନ୍ତି, 2750 କୋଟିର ଯେଉଁ ଉପହାର ଦେଇଛନ୍ତି ଆଜି ମୋଦିଜୀକୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏବଂ ଏଇଟା ଗୋଟେ ସୁବିଧା ହେଲା ଲୋକଙ୍କ ପାଇଁ, ବସ୍ ଭଡ଼ା ମଧ୍ୟ କମିଲା, ଭୁବନେଶ୍ୱର ଯିବା ପାଇଁ ପିଲାମାନେ ପାଠ ପଢ଼ି ମଧ୍ୟ ଯିବେ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଜନସାଧାରଣ ପାଇଁ ଆଜି ସୁବିଧା କଲେ ମୋଦିଜୀ, ତେଣୁକରି ଜନସାଧାରଣ ତାଙ୍କୁ ଆଜି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଯେହେତୁ ଆମର ଆଜି ପୁରୁଣା କଟକରୁ ବଲାଙ୍ଗୀର ଯେଉଁ ଶୁଭାରମ୍ଭ କଲେ ଟ୍ରେନ୍, ଆଜି ସମସ୍ତେ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବହୁତ ଖୁସି ମନେଇଲେ ଏବଂ ସମସ୍ତେ ଶଙ୍ଖ, ହୁଳହୁଳି, ବାଜା, ରୋଷଣୀ ବଜାଇ ସମସ୍ତେ ନାଚ ଗୀତରେ ଆଜି ମଜିଗଲେ। ଯେହେତୁ ଆଜି ମୋଦିଜୀ ଓଡ଼ିଶାବାସୀଙ୍କୁ ଏ 2750 କୋଟିର ଅଧିକ ମୂଲ୍ୟ ଯେଉଁ ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେଥିପାଇଁ ଆଜି ଆମର ବୌଦ୍ଧବାସୀ ମୋଦିଜୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଯେହେତୁ ରେଳ ପ୍ରକଳ୍ପ ହେବା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବହୁତ ଲୋକ ସୁବିଧା ପାଇବେ, ଜନସାଧାରଣଙ୍କର ସୁବିଧା ମଧ୍ୟ ବହୁତ ମାତ୍ରାରେ ହେବ। ଏଠି ଏ ଜାଗାରେ ଏ ପୁରୁଣା କଟକର ଡେଭଲପମେଣ୍ଟ ମଧ୍ୟ ହେବ। ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖି ଯେଉଁ ମୋଦିଜୀ ଯେଉଁ ଆଜି ନୂତନ ଭାବେ ଯେଉଁ ରେଳ ପ୍ରକଳ୍ପ ଶୁଭାରମ୍ଭ କଲେ, ସେ ଭୁବନେଶ୍ୱରରେ ଆଜି ଏଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଯେଉଁ ରେଳ ପ୍ରକଳ୍ପକୁ ଶୁଭାରମ୍ଭ କଲେ, ଟ୍ରେନ୍ ମଧ୍ୟ ନୂତନ ଭାବେ ଆଜି ଗଡ଼ିଲା। ସମସ୍ତେ ଆଜି ଟ୍ରେନ୍କୁ ଦେଖି ଆଜି ସମସ୍ତେ ଖୁସି ହେଲେ। ସମସ୍ତେ ଭାବୁଛନ୍ତି ଯେ ଆମେ ଆଗାମୀ ଦିନରେ ଆମେ ଟ୍ରେନ୍ରେ ବସିବୁ ଏବଂ ଭୁବନେଶ୍ୱର ଯିବୁ, ସୋନପୁର ଯିବୁ, କମ୍ କମ୍ ଭଡ଼ା ପଡ଼ିବ ସମସ୍ତଙ୍କୁ, ଯେଉଁ ଗରିବ ପ୍ରାଣୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସହଜ ହେବ। ତେଣୁ ଆଜି ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଆମର ଯେଉଁ ସୁଶାନ୍ତ ଭାଇ କହୁଥିଲେ, ସୁଶାନ୍ତ ଭାଇ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେହେତୁ ଆଜି ଗୋଟିଏ ଉପହାର ଦେଲେ ରେଳ ପ୍ରକଳ୍ପ ପାଇଁ ଏବଂ ଆଜି ନୂତନ ଭାବେ ରେଳ ଗଡ଼ିଲା ପୁରୁଣା କଟକରୁ ବଲାଙ୍ଗୀର, ତେଣୁକରି ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହରଭଙ୍ଗା ବ୍ଲକରୁ ମୁକୁନ୍ଦ ଦେବାରୀଙ୍କ ସହ ପ୍ରବୀଣ କୁମାର ପାତ୍ର ରିପୋର୍ଟ, ପିପୁଲ୍ସ ଭଏସ୍।